ଆଜକା ରାଖୀ ପୁନି କବି ଗଙ୍ଗାଧର ମେହେରଙ୍କର ପବିତ୍ର ଜନ୍ମଦିନ ଏ। ଇ ଅବସର ଥି ମୋର ସମସ୍ତ ସାଙ୍ଗସାଥୀମାନଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ। ଯିଏ ଯେନ ବି ଅଛନ୍ ସମକୁ ଜୁହାର କରୁଛେଁ। ଆମେ ସମସ୍ତେ ଏକାସରି ପଢ଼ୁଥିଲା 1992 ମସିହାରେ MA Sambalpur ବିଶ୍ୱବିଦ୍ୟାଳୟ। ମୁଇଁ 92 ପରେ ପଲେଇ ଆସିଲି। ଆପଣମାନଙ୍କର ଭିତରୁ କେହି କେହି MPhil ବି କଲେ। 92 ଠାନୁ ଆଜ 2023, 30 31 ବର୍ଷର ଅତୀତର ଘଟଣାବଳୀ ଆପଣ ସମସ୍ତେ ଅଙ୍ଗେ ନିଭେଇଛନ୍। ଇ ଭିତରେ କେତେ ଦୁଃଖ, କେତେ ସୁଖ। ଜୟ ସୁଲଭ, ମହେନ୍ଦ୍ର, ବିଜୟଲକ୍ଷ୍ମୀ, ଫିନୁ, ଦିଲୀପ ଆର୍ କେତେ ସାଙ୍ଗ ଆମକୁ ଛାଡ଼ିକିରି ପଲେଇ ଗଲେନ। କେତେ ଲୋକର ଖୋଜ ଖବର ବି ନାଇଁନ। ସେ ଯାହା ବି ହଉ, ମୁଁ ଧନ୍ୟବାଦ ଦଉଛେଁ ବନ୍ଧୁ ସନ୍ଦୀପ କୁଁୱରକେ ଆର୍ କିଛି ବାନ୍ଧବୀମାନଙ୍କୁ, ଯେନ୍ମାନେ ପ୍ରଚେଷ୍ଟା କରିକିରି ସମକୁ ଏକଜୁଟ କରିପାରିଲେ। ଇ ହ୍ୱାଟ୍ସଆପ୍ ଗ୍ରୁପରେ କିଏ କାଣା ଲେଖୁଛନ୍, କିଏ କାଣା ଛାଡ଼ୁଛନ୍, ସେଟା ବଡ଼ କଥା ନୁହେଁ। ସବୁଥିରୁ ବଡ଼ କଥା ହେଲା ଯେ ଆମେ ସମସ୍ତେ ତାକେ ଦେଖୁଛୁଁ ଆଉ ସମଗ୍ରର ଖବର ରଖିପାରୁଛୁଁ। ମୁଁ ଧନ୍ୟବାଦ ଦେମି ସେମାନଙ୍କୁ। ମୁଇଁ ବ୍ୟକ୍ତିଗତ କେନ୍ସି ଭିଡ଼ିଓ ଛାଡ଼ବାକେ ନାଇଁ ଚାହେଁ, କିନ୍ତୁ ଆଜ କେନ୍ତା କାଁ ହେଲା ଯେ ଯେତେବେଳେ ଗଙ୍ଗାଧର ମେହେରଙ୍କର ଜନ୍ମଦିନ, ମୁଁ ଯେତେବେଳେ ଗଙ୍ଗାଧର ମେହେରଙ୍କର ଗଙ୍ଗାଧର ଗ୍ରନ୍ଥାବଳୀର ତପସ୍ୱିନୀ କାବ୍ୟଟା ପଢ଼ାଲି, ସେତେବେଳେ ସମକୁ ସୋର ପଡ଼ିଗଲା। ଆମେ ଜାଣି ନାଇଁ ପାରବାର୍ କିଏ କେନ୍ ଅବସ୍ଥାରେ ଅଛୁଁ, କିଏ ଦୁଃଖେ ଅଛୁଁ, କିଏ ସୁଖେ ଅଛୁଁ, କିଏ କେତେ ପଲେଇ ଗଲେନ, ଆମେ ବି କେତେବେଳେ ପଲେଇ ଯିମା ତାର ଠିକ୍ ଠିକଣା ନାଇଁନ। ସେ ଯାହା ବି ହଉ, ଆଜି ଇ ଶୁଭ ଅବସର ଥି, ରକ୍ଷାବନ୍ଧନ ରାଖୀ ପୁନିର ମୁହୂର୍ତ୍ତ ଥି ମୁଇଁ ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟର ପ୍ରଥମ ସର୍ଗର କିଛି ଧାଡ଼ି ପଢ଼ୁଛେଁ। କିଏ କିଛି ଖରାପ ନାଇଁ ଭାବେ, ଆଉ ସୁଯୋଗ ମିଲିପାରେ ନାଇଁ ମିଲିପାରେ। ଯିବାର ଆବାର ଦୁନିଆ, ଆଜ ଅଛୁଁ କାଲକେ ନାଇଁନ। ଯଦି ପଢ଼ଲା ଭିତରେ କି ପଢ଼ଲା ଉତରୁ ବି କାର ପ୍ରତି କିଛି ମୁଇଁ ଖରାପ ବ୍ୟବହାର ଦେଖେଇଥିମି, କାହାକେ ଅସନ୍ତୁଷ୍ଟ କରିଥିମି ବୋଇଲେ ଆଜି ଭାଇ ଭଉଣୀର ପର୍ବ ରକ୍ଷାବନ୍ଧନ ଥି ସମକୁ ମୁଇଁ କ୍ଷମା ମାଗୁଛେ। କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା, ତନୁକାନ୍ତି ଭେଦି ତୋର ଶୁଭ୍ର ସୂକ୍ଷ୍ମ ବାସ, ଆହ୍ଲାଦ ଦେଉଛି ହୃଦେ ହୋଇ ସୁପ୍ରକାଶ। କୌମୁଦୀ କି ଘନ ହୋଇ ବହିଛୁ ଶରୀର, କେଶ ଛଳେ ଚରଣେ ତୋ ଲୋଟୁଛି ତିମିର। ସୁବିରଳ ସମୁଜ୍ଜଳ ଚାରୁ ତାରା ଗ୍ରହ, ମଣ୍ଡିଛନ୍ତି ରତ୍ନଭୂଷା ରୂପେ ତୋ ବିଗ୍ରହ। କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ରନୀଳ ଦ୍ୟୁତିଜିତ ମନୋହର କେଶା।